ଘେସ୍ ନିକଟବର୍ତ୍ତୀ ଅଞ୍ଚଳ ମରଣ ଯନ୍ତା ପାଲଟିଛି। ଲୋକଙ୍କ ବାରମ୍ବାର ଅଭିଯୋଗକୁ ଖାତିର କରୁନାହାନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ସ୍ଥାନୀୟ ଲୋକେ ପ୍ରଶାସନ ତଥା ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସୁଫଳ ପାଇନାହାନ୍ତି। ଏହି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜି ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବାଟତେରମା ସାଲେପାଲି ମଝି ରାସ୍ତାରେ ଥିବା ବୁରୋମୁଣ୍ଡା ନାଲି ନିକଟରେ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବିଜୁ ଏକ୍ସପ୍ରେସ we ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଯାନବାହନ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଏହି ଅଞ୍ଚଳରେ ବିଜୁ ଏକ୍ସପ୍ରେସ we ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ। ରାସ୍ତାର କେଉଁ ପାର୍ଶ୍ୱରେ ଲୋକେ ଯିବେ ତାକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଘେଁସ ନିକଟସ୍ଥ ବଡ଼ଜୋରଠାରେ ଥିବା ଛକରେ ରାସ୍ତାର ଗୋଟିଏ ପଟରୁ ବସ୍ଷ୍ଟପ୍ ଥିବାବେଳେ ପ୍ରାୟ ଗୋଟିଏ କିଲୋମିଟର ଆଗକୁ ଉକ୍ତ ରାସ୍ତାର ବିପରୀତ ପଟେ ସେହି ଯାତ୍ରୀଙ୍କ ଫେରିବା ପାଇଁ ବସ୍ଷ୍ଟପ୍ ରହୁଛି। ତେଣୁ ସାମାନ ଯାତ୍ରାଯାତ୍ରୀ ଆରମ୍ଭ କରିବେ ଗୋଟିଏ ସ୍ଥାନରୁ ଏବଂ ଫେରିଲା ବେଳେ ଓହ୍ଲାଇବେ ପ୍ରାୟ 1 କିଲୋମିଟର ଦୂରରେ। ଅନ୍ୟପକ୍ଷରେ ବଡ଼ଜୋରକୁ ବିଜେପୁର ପଟରୁ ଆସି ସଂଯୋଗ କରୁଥିବା ରାସ୍ତା କାମ ଅସ୍ଥାୟୀ ଏବଂ ନିମ୍ନମାନର ବୋଲି ଅଭିଯୋଗ ହୋଇ ଆସୁଛି। ଏଠାରେ ଥିବା ଘେଁସାଳି ନଦୀ ଉପରେ ବ୍ରିଜ୍ କାମ ହେଉଥିବାରୁ ବିଜେପୁର ତାଳପଦର ପଟରୁ ଆସିଥିବା ରାସ୍ତା ବଡ଼ଜୋରଠାରେ ବିଜୁ ଏକ୍ସପ୍ରେସ we ଉପରେ ବୁଲାଣି ସୃଷ୍ଟି କରି ମରଣ ଯନ୍ତାରେ ପରିଣତ ସୃଷ୍ଟି ହୋଇଛି। ପଦମପୁର ପଟରୁ ବୁଲାଣି ଦେଇ ବିଜେପୁର ପଟରୁ ଆସିବାକୁ ହେଲେ ଗାଡ଼ି ବୁଲାଇବାକୁ ରାସ୍ତା ଉପରେ ଆବଶ୍ୟକ ସ୍ଥାନ ନାହିଁ। ତେଣୁ ଏହି ସ୍ଥାନଟି ଖୋଲାଖୋଲି ଭାବରେ ଏକ ଦୁର୍ଘଟଣା ପ୍ରବଣ ହୋଇଛି। କିଛି ମାସ ମଧ୍ୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ଠିକଣା ସମୟରେ ଏସବୁ ତ୍ରୁଟି ବିଚ୍ୟୁତି ସୁଧାରାଇବାକୁ ସାଧାରଣରେ ଦାବି ହେଉଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, SBN news.